ମଣିଷ ଜୀବନରେ ଅନେକ ଦୁଃଖ ରହିଥାଏ। କେତେଜଣ ନିଜ ଦୁଃଖ ଅନ୍ୟ ଆଗରେ ଖୋଲାଖୋଲି ଭାବରେ କହିଦେଇଥାନ୍ତି ତ ଆଉ କେତେଜଣ ଏହାକୁ କୁହନ୍ତି ନାହିଁ। କିନ୍ତୁ ଗୋଟିଏ ସତ କଥା ହେଉଛି, ଜୀବନରେ ନିଜ ଦୁଃଖକୁ ଅନ୍ୟମାନଙ୍କ ଆଗରେ କଦାପି ଖୋଲିକରି କହିବା କଥା ନୁହେଁ କି ଅନ୍ୟ ଆଗରେ କାନ୍ଦିବା କଥା ନୁହେଁ। ନଚେତ୍ ଆପଣଙ୍କ ଦୁଃଖକୁ ସେମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ଆଉ ଆଜି ଗଣମାଧ୍ୟମ ଆଗରେ ନିଜ ଜୀବନର କିଛି ସତ କଥାକୁ ଖୋଲିକରି କହିଛନ୍ତି ବବି ମିଶ୍ର। ବବି ମିଶ୍ର କହିଛନ୍ତି ଯେ ସେ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ଜୀବନରେ ସମସ୍ତେ ସିନା ଛାଡ଼ି ଚାଲିଯିବେ, କିନ୍ତୁ ସେହି ଭଗବାନ କାହାକୁ କେବେ ଛାଡ଼ିଯିବେ ନାହିଁ କି ଧୋକା ଦେବେ ନାହିଁ। ସେ ବିଶେଷ ଭାବରେ ମା କାଳୀଙ୍କ ଉପରେ ଅନେକ ବିଶ୍ୱାସ କରନ୍ତି ଆଉ ପ୍ରତିଦିନ ତାଙ୍କୁ ପୂଜା ମଧ୍ୟ କରନ୍ତି। ସେଥିପାଇଁ ସେ ମା କାଳୀଙ୍କୁ ଅନେକ ଭଲ ପାଆନ୍ତି। ତାଙ୍କୁ ସବୁବେଳେ ଲାଗିଥାଏ କି ମା କାଳୀ ତାଙ୍କ ପାଖେ ପାଖେ ଅଛନ୍ତି ଆଉ ତାଙ୍କ ଦୁଃଖ ବୁଝୁଛନ୍ତି। ଅନ୍ୟପକ୍ଷେ ସେ କହିଛନ୍ତି କି ଜୀବନରେ ଅନେକ ଦୁଃଖ ତାଙ୍କ ମଧ୍ୟ ରହିଛି, କିନ୍ତୁ କାହା ଆଗରେ ସେ ପ୍ରକାଶ କରନ୍ତି ନାହିଁ କି ଅନ୍ୟମାନଙ୍କ ଆଗରେ ସେ କେବେ କାନ୍ଦନ୍ତି ନାହିଁ। କାହିଁକି ନା ଗୋଟିଏ କଥା ଆପଣ ଜାଣିବା ଉଚିତ ଯେ ଲୋକଙ୍କ ଆଗରେ କାନ୍ଦିଲେ ସେମାନେ ସାନ୍ତ୍ୱନା ନିଶ୍ଚିତ ଭାବରେ ଆଗରେ ଦେବେ, କିନ୍ତୁ ପଛରେ ସେମାନେ ଖୋଲି ମଜାକ ଉଡ଼ାଇବେ। ତେଣୁ ଦୁଃଖକୁ ନିଜ ଭିତରେ ଚାପି ରଖିବା ହିଁ ସବୁଠାରୁ ଭଲ। ଅନ୍ୟ ଆଗରେ କହିବା ସବୁଠାରୁ ବଡ଼ ବୋକାମି ଅଟେ। ଏହା ବ୍ୟତୀତ ଜୀବନରେ ସେ ସବୁବେଳେ ଏକୁଟିଆ ନୁହେଁ, ଏକାନ୍ତରେ ରହି ଆସିଛନ୍ତି। ତେଣୁ ତାଙ୍କୁ ଏହି ମୁହୂର୍ତ୍ତ ବହୁତ ଭଲ ଲାଗିଥାଏ, କାହିଁକି ନା ଜୀବନରେ ସେ କାହାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ। ତେବେ ଗୋଟିଏ କଥା ସେ ନିଜ ବିଷୟରେ କହିଛନ୍ତି ଯେ ସେ ପଶୁପକ୍ଷୀମାନଙ୍କୁ ପାଳନ କରିବାକୁ ଭଲ ପାଆନ୍ତି। ଏପରିକି ଗୋଟିଏ ବାଘକୁ ମଧ୍ୟ ସେ ନନ୍ଦନକାନନରେ ଆଡପ୍ଟ କରିଛନ୍ତି। ଆଗରୁ ସେ ଘରେ ପଶୁପକ୍ଷୀ ରଖୁଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସେ ବନ୍ଦୀ କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ଖୋଲା ଆକାଶ ତଳେ ଛାଡ଼ି ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବବି ମିଶ୍ର କେମିତି ଲାଗନ୍ତି? ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ? ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଓ ଯଦି ଆପଣ ବବି ମିଶ୍ରଙ୍କ ଫ୍ୟାନ୍ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।